ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଅଛି ଶୁଖୁଆ ହାଟ, ମାନେ ରମ୍ଭା ଶୁଖୁଆ ହାଟରେ। ବହୁତ ଭେରାଇଟିର ଶୁଖୁଆ ସବୁ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଶୁଖୁଆ ସବୁ ଅଛି, କେତେ ରେଟ୍।
ନା, ଅଧ କିଲୋ କ'ଣ କରିବୁ, ଖାଇଲେ ସିନା।
ଶୁଖୁଆ ହାଟ ରମ୍ଭା। ଇଏ 180।
ହେଇଯିବ ଅଢେଇ।
ମାନେ ବିଭିନ୍ନ ବହୁତ ପ୍ରକାର ଭେରାଇଟିର ଶାବଳା ଶୁଖୁଆ, ବହୁତ ବଢ଼ିଆ।
ଖାଇବାକୁ ନା ନଷ୍ଟ।
ପୁରା ମୋଟା ମୋଟା ଶାବଳା ଶୁଖୁଆ, ବଢ଼ିଆ ଲାଗେ।
ଛୋଟ।
ଏଟା କଣି କି ଶୁଖୁଆଟା ଏଟା? ଖଇଙ୍ଗା। ଖଇଙ୍ଗା କେତେ?
ଗୋଟେ ଛୋଟ ଜରି ପକେଇ।
350। ଖଇଙ୍ଗା 350।
କେତେ କହିଥିଲ ଏଟା?
ସବୁ ତ ରେଟ୍ ମାଛ। ଚାନ୍ଦି ମାଛ, ଚାନ୍ଦି। ଏଟା ଚାନ୍ଦି ଶୁଖୁଆ ନା ଚାନ୍ଦି ନା ଏଟା? ଆଉ ରେଟ୍ କେତେ ଆର? ସେଇଟା ଛୋଟଟା 100। ଓହୋ, ପଚାରିବା। ଖଇଙ୍ଗାଟା ପରା ସେଇଟା ପଚାରିବା। ନି ଇଲିସି।
600, 600।
ଇଲିଶ।
ଇଏ 100।
ଇଲିସି 600। ଇଲିସି କେତେ? ଇଲିସି 600। ଓ, ଇଲିସି ମାଛ 600। ଇଲିସି ଶୁଖୁଆ। ମାନେ ଦେଖନ୍ତୁ, ସବୁ ରେଟ୍ ଯେଉଁ ପ୍ରକାର ଅଛି, ବହୁତ ବଢ଼ିଆ। ଏସବୁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଭିନ୍ନ ଭିନ୍ନ ଭେରାଇଟିର ସବୁ। ଦେଖନ୍ତୁ, ବହୁତ ବଢ଼ିଆ ଶାବଳା ଶୁଖୁଆ, ପୁରା ମୋଟା ମୋଟା ଶାବଳା ଶୁଖୁଆ। ଶାବଳା ପଚାରିବା କେତେ ଅଛି ଏଠି। ମୋଟା ଶାବଳାଟା, ଶାବଳା କେତେ? ସେ ଶାବଳାଟା ମୋଟା 240। ସେଟା ଭଲ ଅଛି ଶାବଳା, ଭଲ ରେଟ୍ ଅଛି। ବଡ଼ ଶୁଖୁଆ, ମୋଟା, ବହୁତ ବଢ଼ିଆ ଅଛି ରେଟ୍। ବହୁତ ବଢ଼ିଆ ଶାବଳାଟା। ତାକୁ ଶୁଖିବାର ଅଛି ନେଇକିରି। ଆଉ ହାଟ ପଡ଼ିଛି, ସିଆଡ଼େ ଯିବା, ଦେଖିବା ଏସବୁ ମାଛ। ଏଇଟା କି ମାଛ? ଭିନ୍ନ ଭିନ୍ନ ଭେରାଇଟି ସବୁ ମାଛ ଅଛନ୍ତି ଏଠି। ଏଇଟା କି ମାଛ ଏଇଟା ଭାଇ? ଏଇଟା କି ମାଛ? ବବିଲ। ବବିଲ।
କେତେ ନେବେ ଭାଇନା?
ହଁ।
350।
ବବିଲ ଶୁଖୁଆ ଏଇଟା।
ପାତୁଆ ଶୁଖୁଆ କାଇଁ? ପାତୁଆ ପାତୁଆ ନାହିଁ, ଏଇଟା କୋଉ ପାତୁଆ?
350। ସେଇ ଚିଙ୍ଗୁଡ଼ି ଶୁଖୁଆ 350। ଏସବୁ ଯେଉଁ ଝାଇଁ ଚିଙ୍ଗୁଡ଼ି କୁହାଯାଏ ୟାକୁ।
ପାମ୍ପଡ଼ା।
କ'ଣ ଚୋବଉନୁ ଜଣା ପଡ଼ିବ।
ଯୋଉ କାବଲା ଶୁଖୁଆ। କଣି ଶୁଖୁଆ ଏଠି ବି ସେମ୍ ସବୁ ଅଛି। ଏ କଣି କେତେ? କଣି ହାଁ, ଏ କଣି କେତେ? ସବୁ କଣି ଅଛି 750, 750 ଟଙ୍କା କଣି ଶୁଖୁଆ। ଆହୁରି ଭେରାଇଟି ପ୍ରକାର ଶୁଖୁଆ ଅଛି ଏଠି। ଏଟା ପୁରା ହାଟଟା। ଏ ହାଟରେ ଶୁଖୁଆ ଭଲ ମିଳେ ଆଉ ଭଲ ରେଟ୍ରେ ବି ମିଳେ। ଭଲ ଶୁଖୁଆ ମିଳେ ଏଠି। ପୁରା ବହୁତ ଦୂର ପର୍ଯ୍ୟନ୍ତ ପୁରା ଶୁଖୁଆ ହାଟ ପଡ଼ିଛି। ଶୁଖୁଆ ଲୋକକୁ ନେବା ପାଇଁ ଏଠି ପ୍ରବଳ ଭିଡ଼ ହୁଏ ଆଉ ଶୁଖୁଆ ବି ଭଲ ରେଟ୍ରେ ମିଳେ। ଏଇଟା ହେଲା ଶୁଖୁଆ ହାଟ, ମାନେ ଯେଉଁଟାକି ପ୍ରାୟତଃ ପଡ଼େ ଏଠି ଶୁକ୍ରବାର ଦିନ, ନହେଲେ ଏମିତି ଗୁରୁବାର ଦିନ ଏଠି ହାଟ ପଡ଼େ। ଭଲ ରେଟ୍ରେ ବି ମିଳେ ଶୁଖୁଆ। ପୁରା ଭାଗ ପଡ଼ିଛି ଶୁଖୁଆର।
ଦେଖନ୍ତୁ, ସେଠି ଶୁଖୁଆ। ଇଏ କାବଲା ଶୁଖୁଆ, କାବଲା ଶୁଖୁଆ, କାବଲା ଶୁଖୁଆ। ଶାବଳା ବି ବିକା ହେଉଛି। ବାକି ଆଡ଼େ ସବୁ ଶୁଖୁଆ ନେବା ପାଇଁ ଲୋକ ପ୍ରବଳ ଭିଡ଼। ଏଇଟା ଇଏ ଗୋଟେ ବିଭିନ୍ନ ପ୍ରକାର ଶୁଖୁଆ। ଏଇଟା କ'ଣଟା? ଏଇଟା କି ଶୁଖୁଆ? ଆଁ,
ଖଣ୍ଡୁଆଳିଆ।
ଖଣ୍ଡୁଆଳିଆ, ଖଣ୍ଡାଳୁଆ, ଖଣ୍ଡୁଳିଆ ନାଁଟା। ଏଇଟା ଖଇଙ୍ଗା ନା? ଏଇଟା କ'ଣଟା? ଏଇଟା କ'ଣଟା? ଖଇଙ୍ଗା। ସେଟା ଖଇଙ୍ଗା। ଖଇଙ୍ଗା କିଲୋ ଅଛି 350। ଭିନ୍ନ ଭିନ୍ନ ଭେରାଇଟିର ସବୁ ମାଛ ଶୁଖୁଆ ଏଠି ଅଛି। ସମୁଦ୍ର ପାଖ ତ। ଖଣ୍ଡୁଆଳ ମାଛ ନାଁ ହେଲା। ଲମ୍ବା ଲମ୍ବା ମାଛ, ଶାବଳା ଶୁଖୁଆ ଭଳି ମାଛ, ଶୁଖୁଆ ଶାବଳା।
ଏଇଟା ବେଶୀ ଶୁଖିଲେ କେମିତି ଖାଇବ? ଏଇଟା ଶୁଖିଲେ ଭଲ ଖାଇ ଲୁଣ।
200।
ଏଇଟା
ହଁ, ଆମ ବାଲୁଗାଁ, ଆମେ ବାଲୁଗାଁରୁ ଆସିଛୁ ଏଠିକି। ବାଲୁଗାଁରୁ।
ବାଲୁଗାଁ, ଉଲା, ଚୟା, ଚଗଲା ସବୁ ଆଉଥିଲେ।
ଆମେ ବାୟାର ତ ନାଇଁ।
ତାଙ୍କେ ତ ଆଉଛନ୍ତି, ତାଙ୍କେ ଏଇ ଶୁଖୁଆ ତ କେବେ ନଉନି, ଏଠି ଏଇ ଜାଗା ନେବେ।
ଖଇଙ୍ଗା ସେଟା। ପାଣି। ବଡ଼ ଖଇଙ୍ଗା କିଲେ ଅଛି।
କୁଲଦୀପ ସାର୍।
ଖଇଙ୍ଗାଟା
ପଟେ ଚଟେ।
କିଲେ।
ହଉ, ତାଙ୍କ ମାଉସୀ ଆକେ ଆକେ କୁଡ଼ା ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭଲ ଭଲ ଅଛି।
900 ଗ୍ରାମ ଅଛି।
ସାନ ଅଛି, ବଡ଼ ଅଛି।
3 ପାଉ।
କେତେ?
ଗୋଟେ କିଲୋ।
କି
ଆକୁ ଶୁଖେଇବୁ, ଏଇଟା ଆମ ନିଜସ୍ୱ ତିଆରି କରିବା ଶୁଖୁଆ ପରା।